କାଶିପୁର ରେ ଡିଗ୍ରୀ କଲେଜ ଖୋଲିବା ପାଇଁ ଘୋଷଣା କଲେ 5ଟି ସଚିବ ଭି,କେ ପାଣ୍ଡିଆନ୍। 5ଟି ସଚିବ ଭି,କେ ପାଣ୍ଡିଆନ୍ 2 ଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଥିବା ବେଳେ କାଶୀପୁରରେ ହେବ ଡିଗ୍ରୀ କଲେଜ। ଖୁବ୍ ଶୀଘ୍ର ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାୟଗଡ଼ା ଗସ୍ତରେ ଦ୍ୱିତୀୟ ଦିନରେ କାଶୀପୁରର ନବନିର୍ମିତ ସିଏଚ୍ସି ବୁଲି ଦେଖିବା ସହ ଏହି ବଡ଼ ଘୋଷଣା କରିଛନ୍ତି 5ଟି ସଚିବ ଭି,କେ ପାଣ୍ଡିଆନ୍। ତେବେ ସିଏଚ୍ସି ନୂଆ ବିଲ୍ଡିଂରେ ପାଖାପାଖି 10 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବାକି ଥିବା ହାଇସ୍କୁଲ ରୂପାନ୍ତରଣ ଶୀଘ୍ର ହେବା ସହ ଯୁକ୍ତ 2 କଲେଜ ବି ରୂପାନ୍ତରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପାଣ୍ଡିଆନ୍। ତେବେ ସେହିପରି ଜଳସେଚନ ଓ ପାନୀୟ ଜଳ ନେଇଥିବା ଦାବି ଖୁବ୍ ଶୀଘ୍ର ପୂରଣ ହେବା ସହିତ କାଶୀପୁର ବ୍ଲକର ପ୍ରତ୍ୟେକ ଘରେ ଘରେ ପହଞ୍ଚିବ ପାଣି ଜଳସେଚିତ ବୋଲି କହିଥାନ୍ତି। କେବଳ ସେତିକି ନୁହେଁ, ବ୍ରହ୍ମପୁର ଜୟପୁର ବିଜୁ ଏକ୍ସପ୍ରେସ୍ we 2 ନିର୍ମାଣ ଚାଲିଛି, ଉପକୃତ ହେବେ ରାୟଗଡ଼ା ଜିଲ୍ଲାବାସୀ। ରାୟଗଡ଼ାର 120 କିଲୋମିଟରରୁ ଅଧିକ ରାସ୍ତା ତିଆରି ହେବ। କେବଳ ରାୟଗଡ଼ାରେ ରାସ୍ତା ପାଇଁ 1200 କୋଟି ଖର୍ଚ୍ଚ ହେବ ବୋଲି ମନ୍ତବ୍ୟ ଦେଇଥିଲେ। ତେବେ ମିଶନ ଶକ୍ତି ମାମାନଙ୍କ ସହ କଥା ହେବା ସହିତ ବିଭିନ୍ନ ଦାବିପତ୍ର ନେଇଛନ୍ତି ଭି,କେ ପାଣ୍ଡିଆନ୍। ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ରଙ୍କ ଦରମା ବଢ଼ିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ସେହିପରି ଧାର୍ମିକ ଅନୁଷ୍ଠାନ ବିକାଶ ନେଇଥିବା ଦାବି ଉପରେ ଖୁବ୍ ଶୀଘ୍ର ତର୍ଜମା କରି ଏକ ସପ୍ତାହରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି କହିଛନ୍ତି 5ଟି ସଚିବ ଭି,କେ ପାଣ୍ଡିଆନ୍। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।